ଗତକାଲି ସୀମାରୁ ଫେରିଥିଲା ଆଳୁ ଟ୍ରକ୍। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରୁ ପଶ୍ଚିମବଙ୍ଗରୁ ଆସିଲା ଆଳୁ ଗାଡ଼ି। ଆଳୁ ପହଞ୍ଚିବା ପରେ ବି 40ରୁ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ବିଭିନ୍ନ ସ୍ଥାନରେ ରିଏଲିଟି ଚେକ୍ କରି ଦେଖାଇଲା ନ୍ୟୁଜ୍ 7। ଏପଟେ ବ୍ୟବସାୟୀ ସଂଘ ମହାସଚିବ କହିଲେ 37 ଟଙ୍କାରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଉ ବିଭାଗ।
ଆଳୁ ଦର ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ପଶ୍ଚିମବଙ୍ଗ ସହ କଥାବାର୍ତ୍ତା ହେବା ପରେ ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଛି ଆସିବା ଆଳୁ ଟ୍ରକ୍। ବିଜେଡି କହିଲା ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ଛାଡ଼ିବା ପଛରେ ନବୀନଙ୍କ ଚିଠିର ପ୍ରଭାବ। ତେବେ କାହା କଥାରେ ପଶ୍ଚିମବଙ୍ଗରୁ ଆସିଲା ଆଳୁ?
ନୀତି ଆୟୋଗ ବୈଠକ ଅଧାରୁ ଉଠି ଆସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହୁଥିବା ବେଳେ ମାଇକ୍ ବନ୍ଦ କରିଦିଆଯାଇଥିବା ଅଭିଯୋଗ। ବୈଠକକୁ ବର୍ଜନ କଲେ ଇଣ୍ଡିଆ ବ୍ଲକ ଶାସିତ 7 ରାଜ୍ୟର ମୁଖ୍ୟମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ବୈଠକରେ ହେଲେ ନାହିଁ ସାମିଲ।
ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କହିଲେ କୋଷ୍ଟାଲ ହାଇୱେ ଏକ ଡ୍ରିମ୍ ପ୍ରୋଜେକ୍ଟ। ଭୁବନେଶ୍ୱର ରିଙ୍ଗ ରୋଡକୁ ମଧ୍ୟ ମିଳିଛି ଅନୁମୋଦନ। ଖୋର୍ଦ୍ଧା ଟାଙ୍ଗିରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ହେବ ବାଇପାସ୍ ରୋଡ।
ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା। ତେଲନଦୀ ପୋଲ ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ବନ୍ୟା ଜଳ। ସାହାରପଡ଼ାରୁ ମୟୂରଭଞ୍ଜ ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ କୋରାପୁଟ ନନ୍ଦପୁରରେ ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ଯାତାୟାତ ଠପ୍।